ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଲୁଗାଁରେ ଘଟିଛି ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମାଇଁ ଏବଂ ଭାଣିଜୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭାଣିଜୀ ଲିମି କାର୍ଜି ଏବଂ ମାଇଁ ଦମୟନ୍ତୀ ଶବର। ମଙ୍ଗଳବାର ରାତିରେ ଘରେ ଶୋଇଥିବା ସମୟରେ ଉଭୟଙ୍କୁ ସାପ କାମୁଡୁଥିଲା। ଚିକିତ୍ସା ପାଇଁ ନେବା ପୂର୍ବରୁ ହିଁ ଦୁହିଁଙ୍କର ଜୀବନ ଚାଲିଯାଇଥିଲା। ଉଭୟଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଗାଁକୁ ରାସ୍ତା ନଥିବାରୁ ଉଭୟଙ୍କୁ ରାତିରେ ଡାକ୍ତରଖାନା ନେବା ସମ୍ଭବ ହୋଇପାରିନଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଲୁଗାଁରେ ଘଟିଛି ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମାଇଁ ଏବଂ ଭାଣିଜୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭାଣିଜୀ ଲିମି କାର୍ଜି ଏବଂ ମାଇଁ ଦମୟନ୍ତୀ ଶବର। ମଙ୍ଗଳବାର ରାତିରେ ଘରେ ଶୋଇଥିବା ସମୟରେ ଉଭୟଙ୍କୁ ସାପ କାମୁଡୁଥିଲା। ଚିକିତ୍ସା ପାଇଁ ନେବା ପୂର୍ବରୁ ହିଁ ଦୁହିଁଙ୍କର ଜୀବନ ଚାଲିଯାଇଥିଲା। ଉଭୟଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଗାଁକୁ ରାସ୍ତା ନଥିବାରୁ ଉଭୟଙ୍କୁ ରାତିରେ ଡାକ୍ତରଖାନା ନେବା ସମ୍ଭବ ହୋଇପାରିନଥିଲା।